ଯାଆଁଳା ଭାଇ ହୁଅନ୍ତୁ ବା ଯାଆଁଳା ଭଉଣୀ ହୁଅନ୍ତୁ, ୟାଙ୍କ ଭିତରେ ଥିବା ସେ କନେକ୍ସନ ବୁଝିବା ଅନେକ ସମୟରେ ରହସ୍ୟମୟ ହୋଇଉଠେ। ଏ ଦୁଇ ଭାଇ ଏକାଠି ଦୁନିଆକୁ ଆସିଲେ ଆଉ ଏକାଠି ହିଁ ଅଲବିଦା କହିଦେଇଛନ୍ତି ଦୁନିଆକୁ। ପରସ୍ପରଠାରୁ 900 କିଲୋମିଟର ଦୂରରେ ଥାଇ ବି ଚାଲିଯାଇଛି ଏ ଦୁଇ ଭାଇଙ୍କ ଜୀବନ। ରାଜସ୍ଥାନର ବାରମେରରୁ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। 26 ବର୍ଷ ପୂର୍ବେ ଏକାଠି ଦୁନିଆକୁ ଆସିଥିଲେ ଏଇ ଦୁଇ ଭାଇ, ଆଉ ଆଜି ଏକାଠି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୃତ ଦୁଇ ଜଣ ହେଉଛନ୍ତି ସୋହନ ସିଂ ଆଉ ସୁମେର ସିଂ। ଦୁଇ ଭାଇଙ୍କ ମୃତ୍ୟୁ ସମାନ ପ୍ରକାରର ସ୍ଥିତିରେ ହୋଇଛି। ଦୁଇ ଜଣ ପରସ୍ପରଠାରୁ 900 କିଲୋମିଟର ଦୂରରେ ରହୁଥିଲେ। ଜଣେ ଭାଇ ଛାତରୁ ଖସି ପଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ ଭାଇ ପାଣି ଟ୍ୟାଙ୍କରେ ଖସି ପଡ଼ି ଜୀବନ ହାରିଛନ୍ତି। ଦୁଇ ଭାଇଙ୍କ ମୃତ୍ୟୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମୃତ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଭାଇ ଗୁଜରାଟର ଟେକ୍ସଟାଇଲ କମ୍ପାନୀରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ ରାଜସ୍ଥାନରେ ଶିକ୍ଷକ ଥିଲେ। ବୁଧବାର ରାତିରେ ସୁମେର ସିଂ ମୋବାଇଲରେ କଥା ହେଉଥିବା ବେଳେ ଛାତରୁ ଖସି ପଡ଼ିଥିଲେ। ତେବେ ଭାଇର ମୃତ୍ୟୁ ଖବର ଶୁଣି ସୋହନ ସିଂ ବାରମେର ଆସିଥିଲେ। ତେବେ ପାଣି ଟ୍ୟାଙ୍କରରେ ସେ କିଭଳି ଖସି ପଡ଼ିଲେ ଆଉ ଗୁରୁବାର ସକାଳେ ହିଁ ତାଙ୍କ ଜୀବନ ଚାଲିଗଲା। ଏକାଠି ଦୁଇ ଯାଆଁଳା ଭାଇଙ୍କ ଅନ୍ତିମ ସଂସ୍କାର ହେଲା, ଜୁଇ ବି ଜଳିଲା। ହେଲେ ଦୁଇଟି ମୃତ୍ୟୁ ଭିତରେ ଥିବା କନେକ୍ସନକୁ ଏଯାଏଁ ବି ଲୋକ ବୁଝିପାରୁନାହାନ୍ତି। ଶୁକ୍ରବାର ଦିନ ପରିବାର ଲୋକ ଦୁଇ ଭାଇଙ୍କ ଅନ୍ତିମ ସଂସ୍କାର କରିଛନ୍ତି। 26 ବର୍ଷ ପୂର୍ବେ ଦୁଇ ଭାଇ ଜନ୍ମ ନେଇଥିଲେ। ପାଠପଢ଼ା ସରିବା ପରେ ଦୁହେଁ ଚାକିରି ପାଇଁ ଅଲଗା ଅଲଗା ରାଜ୍ୟରେ ବି ରହୁଥିଲେ। ତେବେ ଦୁଇ ଭାଇଙ୍କର ଏକାଠି ମୃତ୍ୟୁ ହୋଇଥିବା ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଦୁଇ ଦିନରେ ଦୁଇ ଭାଇଙ୍କ ମୃତ୍ୟୁ ଏକ ସଂଯୋଗ ହୋଇପାରେ ବୋଲି ଅନେକ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।